ଆର୍ୟନ ଡ୍ରଗ୍ସ କେସ୍ ମାମଲାର ସାକ୍ଷୀ କିରଣ ଗୋସାଭି ଗିରଫ। ଗୋସାଭିଙ୍କୁ ବାନ୍ଧିଲା ପୁଣେ ପୋଲିସ। ସେପଟେ ଆଜି ମୁମ୍ବାଇ ହାଇକୋର୍ଟରେ ପୁଣି ହେବ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି। ମମିତା ହତ୍ୟା ମାମଲାରେ ଥମୁନି ପ୍ରତିବାଦ। ଆଜି ବିଜେପି ପକ୍ଷରୁ ନୂଆପଡ଼ା, ସୁବର୍ଣ୍ଣପୁର 12 ଘଣ୍ଟିଆ ବନ୍ଦ। ମମିତାଙ୍କ ପରିବାରକୁ ଭେଟିବାକୁ ବଲାଙ୍ଗୀର ଯିବ କଂଗ୍ରେସ ପ୍ରତିନିଧି ଦଳ। ସାମିଲ ହେବେ ରଣଦୀପ ସୁରଜେୱାଲା, ଚେଲା କୁମାର ଓ ନରସିଂହ ମିଶ୍ର। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପରିବାଠାରୁ ପେଟ୍ରୋଲ ପର୍ଯ୍ୟନ୍ତ ବଜାରରେ ଲାଗିଲା ନିଆଁ। କାଲି ବେଳାରେ 115 ଟଙ୍କା ଛୁଇଁଲା ପେଟ୍ରୋଲ ଲିଟର। ଲୋକଙ୍କ ତ୍ରାହି ତ୍ରାହି ଡାକ। ସାବଧାନ ଚୀନ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ମାଇଲଖୁଣ୍ଟ। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ସଫଳ ପରୀକ୍ଷଣ। 5000 କିଲୋମିଟର ଯାଏ ଲକ୍ଷ୍ୟଭେଦୀ କ୍ଷମତା। ଭୂପୃଷ୍ଠରୁ ଭୂପୃଷ୍ଠକୁ କରିପାରିବ ଲକ୍ଷ୍ୟଭେଦ। ସୁନା ପୁଅଙ୍କ ପାଇଁ ଆଉ ଏକ ଖୁସି ଖବର। ନୀରଜ ଚୋପ୍ରା ଓ ପ୍ରମୋଦ ଭଗତଙ୍କ ସମେତ 11 ଜଣଙ୍କୁ ଖେଳରତ୍ନ ପାଇଁ ସୁପାରିଶ। ଅର୍ଜୁନ ପୁରସ୍କାର ପାଇଁ ତାଲିକାରେ 35 ଜଣଙ୍କ ନାଁ। ବାହା ହେବେ କି କ୍ୟାଟ୍ରିନା କୈଫ? ଭିକି କୌଶଲ ଡିସେମ୍ବରରେ ବିବାହ କରିବା ନେଇ ଚର୍ଚ୍ଚା। ଖବରକୁ ଖଣ୍ଡନ କଲେ କ୍ୟାଟ୍ରିନା। କହିଲେ, ବିବାହକୁ ନେଇ ଦୀର୍ଘ ବର୍ଷ ଧରି ଦେଇ ଆସୁଛି ଉତ୍ତର।